କଳାକାର ହିସାବରେ ବଞ୍ଚିବା ପାଇଁ ଚେଷ୍ଟା କରୁଛି। ସେମିତି ନୁହଁ କି ମାନେ ମ୍ୟୁଜିକ୍ ଭିଡ଼ିଓ କରୁଛି, ଗୀତ କରୁଛି, ସେମିତି ନାହିଁ। ବାସ୍ ଗୋଟେ କଳାକାର ହିସାବରେ ବଞ୍ଚିବା ପାଇଁ ଚେଷ୍ଟା, ସଂଘର୍ଷ ଚଲେଇଛି। ସୁଟିଂରେ ଯେମିତି ମସ୍ତି ହେବା କଥା, ଯେମିତି ଏନ୍ଜୟ କରିବା କଥା, ସବୁ ହେଇଛି। ବାସ୍ ଯାତ୍ରା ଠାରୁ ଦୂରେଇକି ଅଛି, ଏଇଟା ହେଉଛି କଷ୍ଟ। ଏଇଟା ମ୍ୟୁଜିକ୍ ଭିଡ଼ିଓ ଚାଲିଛି, ଜଗନ୍ନାଥଙ୍କ ଭଜନ କାଳିଆରେ, ସେଇଥିପାଇଁ ଆପଣଙ୍କୁ ଟିକେ ଭିନ୍ନ ଲାଗିଲା। ଏଇଟା କାଳିଆରେ ଭଜନ। ଆଗରୁ ସୁଟିଂ ସରିଥିଲା, 2 ଦିନ ଗୀତର ସୁଟିଂ ସରିଥିଲା, କିନ୍ତୁ ଟିକେ ପ୍ୟାଚ୍ ୱାର୍କ ଯେହେତୁ ଦରକାର ହେଲା, ଆମ ଡାଇରେକ୍ଟର ଯିଏ ଅଛନ୍ତି ବାଭାଇ, ସେ ଫୋନ୍ କରିଥିଲେ। ଏଇଟା ଆଜିର ପ୍ୟାଚ୍ ୱାର୍କର କାମ। ଆଉ ଅତି ସୁନ୍ଦର ଭଜନଟିଏ, ଯାହାକୁ ନିର୍ଦ୍ଦେଶନା ଦେଇଛନ୍ତି ବାଭାଇ, ଯାହାକୁ ଲେଖିଛନ୍ତି ଏବଂ ଗୀତରେ ସଜେଇଛନ୍ତି ଜଲି ମ୍ୟାଡ଼ାମ, ଯିଏ ନିଜେ ବି ପ୍ରଡ୍ୟୁସର ଜେବି ମ୍ୟୁଜିକ୍ର। ତେଣୁ ଆଶା କରିବେ ଆପଣ ଭଜନଟିକୁ ଦେଖିବେ ଆଉ ଆପଣଙ୍କୁ ନିହାତି ଭଲ ଲାଗିବ। ବାଭାଇଙ୍କ ସାଙ୍ଗରେ ଆଗରୁ ମୁଁ କେବେ କାମ କରିନି, ଏଇଟା ହେଉଛି ମୋର ଫାଷ୍ଟ କାମ। କିନ୍ତୁ ସମ୍ପର୍କ ବାଭାଇଙ୍କ ସାଙ୍ଗରେ ବହୁତ ଦିନର। ତାଙ୍କ କାମ ବି ଦେଖିଛି, ତାଙ୍କୁ ମଣିଷ ହିସାବରେ ବି ଜାଣିଛି। ସେ ମଣିଷ ହିସାବରେ ବି ଭଲ, ତାଙ୍କ କାମ ବି ଭଲ, ଆଉ ଏ କାମଟି ନିହାତି ଭଲ କରିବେ। କଳାକାର ହିସାବରେ ବଞ୍ଚିବା ପାଇଁ ଚେଷ୍ଟା କରୁଛି। ସେମିତି ନୁହଁ କି ମାନେ ମ୍ୟୁଜିକ୍ ଭିଡ଼ିଓ କରୁଛି, ଗୀତ କରୁଛି, ସେମିତି ନାହିଁ। ବାସ୍ ଗୋଟେ କଳାକାର ହିସାବରେ ବଞ୍ଚିବା ପାଇଁ ଚେଷ୍ଟା, ସଂଘର୍ଷ ଚଲେଇଛି। ହଁ, ପରିବର୍ତ୍ତନ ତ ନିହାତି ରହିବ, କାହିଁକି ନା ରିହର୍ସାଲ ସମସ୍ତେ ରିହର୍ସାଲ କରୁଥିବା ବେଳେ ମୁଁ ରିହର୍ସାଲ ଛାଡ଼ିକି ଏ କାମ କରୁଛି। ଫରକ ତ ନିହାତି ରହିବ, କିନ୍ତୁ ବାସ୍ କାମ କରିବା ପାଇଁ ପଡ଼ିବ।
ଆଖଡ଼ା କଥା ମନେ ପଡ଼େନି?
ହଁ, ମନେ ପଡ଼ିବ ନା।
କଣ କରନ୍ତି?
କିଛି ନାହିଁ, ମନକୁ ବୁଝେଇବା ପାଇଁ ପଡ଼ିବ। ଏଠି ସିନା କାମ କରୁଛୁ ହାତ ଗଣତି କିଛି ଦର୍ଶକଙ୍କ ପାଖରେ, କିନ୍ତୁ ଯେତେବେଳେ ରିଲିଜ ହବ ସେମିତି ଲୋକମାନେ ଦେଖିବେ। ସେଟା ବି ତ ସେଇ ଦର୍ଶକଙ୍କ ପାଇଁ, ଦର୍ଶକଙ୍କ ଉଦ୍ଦେଶ୍ୟରେ। ବହୁତ ବଢିଆ ସୁଟିଂ ଏକ୍ସପିରିଏନ୍ସ। ଏଇଟା ମୋର ଫାଷ୍ଟ ନୁହଁ, ଆଗରୁ ବି ମୁଁ ସୁଟିଂ କରିଛି। ସୁଟିଂରେ ଯେମିତି ମସ୍ତି ହେବା କଥା, ଯେମିତି ଏନ୍ଜୟ କରିବା କଥା, ସବୁ ହେଇଛି। ବାସ୍ ଯାତ୍ରା ଠାରୁ ଦୂରେଇକି ଅଛି, ଏଇଟା ହେଉଛି କଷ୍ଟ। ପ୍ରେମରେ ଡାକିଲେ ହୃଦୟଟା ତୋର, ଶତ୍ରୁତା କଲେ no sympathy, no soft corner। ଏବେ କହ କିଏ ତୋର ପସନ୍ଦ, ଭୋଳା ନା ଶଙ୍କର? ଏଇଟା ନର୍ମାଲ ଡାଇଲଗଟା ତା ଭିତରେ ଅଛି। ଆମ ବଡ଼ ଠାକୁର ସେ, କିଏ ମାନି ପାରନ୍ତି, କିଏ ନ ମାନି ପାରନ୍ତି, କିନ୍ତୁ ଦିନ ରାତି ହେଉଛି ଆମେ ନିଶ୍ୱାସ ନଉଛେ, ଆ ପାଇଁ କେବଳ ସେ ଜଗା ହିଁ ଦାୟୀ। ତାରି ପାଇଁ ଏସବୁ ଚାଲିଛି। ତା ବିନା ନିର୍ଦ୍ଦେଶରେ କିଛି ହେଇପାରିବ ନାହିଁ। ତେଣୁ ତାଙ୍କ ସାଙ୍ଗରେ କାମ, ତାଙ୍କ ପାଇଁ କାମ କରିଲେ ତ ଭାବବିହ୍ୱଳ ହେବାଟା ତ ଥୟ। ଜଗା ପାଖରୁ କାମ ଆରମ୍ଭ ହେଇଛି। ବାବାଇ ମଣିଷ ହିସାବରେ ବହୁତ ଭଲ, ତାଙ୍କ କାମ ବି ଯେତିକି କରିଛନ୍ତି ଭଲ। ଆଉ ଏଇ ଯୋଉ କାମଟି ବର୍ତ୍ତମାନ ହେଇଛି, ଆପଣମାନେ ଦେଖିଲା ପରେ ଜାଣିବେ ବହୁତ ଭଲ ହେଇଛି। ମୁଁ କେବେ କରିନି ଭଜନ, ଏଇଟା ପ୍ରଥମ ଜଗନ୍ନାଥ ଭଜନ। ସେଥିପାଇଁ ମୁଁ କରିବା ପାଇଁ ମନ ବଳେଇଲି, କାହିଁକି ନା ମତେ ଆପଣଙ୍କୁ ଦେଖିକି ଲାଗୁଛି ମୁଁ କେବେ ଭଜନ କରିପାରିବି ବୋଲି। ଭଜନ ଫିଗର ମୋର ନୁହଁ, କିନ୍ତୁ ଭଜନ କରିବା ପାଇଁ ବାଭାଇ ତାଙ୍କ ଚିନ୍ତାଧାରାରେ ମତେ ଯେତେବେଳେ ଉପଯୁକ୍ତ ବୋଲି ଭାବିଲେ, ସେତେବେଳେ ତାଙ୍କ ଗପ ଶୁଣିବା ପରେ ମୁଁ ଆଉ ମନା କଲିନି। ମୁଁ କହିଲି ଯେ ନାଇଁ ବାଭାଇ, ଗୀତ କରିବା। ବାଭାଇ ଗପଟିକୁ ଏତେ ସୁନ୍ଦର ଭାବରେ ସଜେଇଥିଲେ, ଯୋଉଥିରେ କି ମୁଁ ଯାତ୍ରାରେ ବିବାଦରେ ଫସିବା, ମନସ୍ତାପ ଭିତରେ ରହିବା, ସେଇ ଉପରେ ଗୋଟେ କାହାଣୀ ସେ ସଜେଇଥିଲେ, ଯୋଉଟାକି ଶୁଣିଲା ପରେ ମତେ ବହୁତ ଭଲ ଲାଗିଲା।